Hello students, good evening. ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ତୁମକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ରକୁ। ଆଜି ମୁଁ ତୁମ ପାଇଁ ଦଶମ ଶ୍ରେଣୀର ଏଲଜେବ୍ରା ବହିରେ ଥିବା କିଛି ଫର୍ମୁଲାକୁ ନେଇକି ଆସିଛି। ଆଜି ହେଉଛି ପଢ଼ିବା ସରଳ ସହ ସମୀକରଣ। ମୁଁ କେତେକ ଫର୍ମୁଲା କହିବି, ସେଗୁଡ଼ା ସବୁ ନିହାତି ଇମ୍ପୋର୍ଟାଣ୍ଟ ଫର୍ମୁଲା, ସବୁ ନୋଟ୍ କରିକି ମୁଁ ରଖିଛି ତାକୁ। ଗୋଟେ ଅଜ୍ଞାତ ରାଶି x ରେ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0, ଯେଉଁଠାରେ a is not equal to 0। ଯେହେତୁ ଏଇଟା ହେଉଛି ଏକ ଅଜ୍ଞାତ ରାଶି, ତେଣୁକରି କେବଳ ଅଜ୍ଞାତ ରାଶି ଗୋଟେ ଥିବ, କେବଳ x, ତେଣୁକରି ax plus b is equal to 0, ଯେଉଁଠାରେ a is not equal to 0, a ର ମାନଟା 0 ହେବ ନାହିଁ। ଏହି ସମୀକରଣରେ a ଓ b ବାସ୍ତବ ସଂଖ୍ୟା। ଏହି a ଏବଂ b ହେଉଛି ବାସ୍ତବ ସଂଖ୍ୟା ଏବଂ a କୁ x ର ସହଗ କୁହାଯାଏ। ଏଇ ଯୋଉ a କୁ x ର ସହଗ କୁହାଯାଏ, a ଟାକୁ x ର ସହଗ କୁହାଯାଏ ଏବଂ b ଟାକୁ କଣ କୁହାଯାଏ ନା ଧ୍ରୁବକ ରାଶି କୁହାଯାଏ। ତାପରେ ଏହି ସମୀକରଣର ସାଧାରଣ ରୂପ ହେଉଛି ax1 plus b1y plus c1 is equal to 0, କିମ୍ବା ଦୁଇଟି ଅଜ୍ଞାତ ରାଶିର ଗୋଟିଏ ସରଳ ସମୀକରଣ। ଏଇ ଯେ ସମୀକରଣଟା, ଏଠି ଦୁଇଟି ହେଉଛି ଅଜ୍ଞାତ ରାଶି ଅଛି, ଦୁଇଟି ଅଜ୍ଞାତ ରାଶି କିଏ? ଗୋଟେ ହେଉଛି x ଏବଂ ଗୋଟେ ହେଉଛି y। ସେଇଟା ହେଉଛି a1x, ଏଇଟା ହେଉଛି a1x ହବ, x1 a1x plus b1y plus c1 is equal to 0। ଏଠି ହେଉଛି ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ହେଉଛି x ଏବଂ ଆଉ ଗୋଟେ ହେଉଛି y। ତାପରେ ହେଉଛି ଏଇଟା ଗଲା ପ୍ରଥମ ସମୀକରଣ a1x plus b1y plus c1 is equal to 0। ଆଉ ଗୋଟେ ହେଉଛି a2x plus b2y plus c2 is equal to 0। ସରଳ ସମୀକରଣ ଦୁଇଟି ଇକ୍ୱେସନ ଅଛି, ଗୋଟେ ହେଉଛି a1x plus b1y plus c1 is equal to 0, ଆଉ ଗୋଟେ ହେଉଛି a2x plus b2y plus c2 is equal to 0। ତାପରେ ହେଉଛି ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରନ୍ତି, ଏଟା ହେଉଛି L1, ଏଟା ହେଉଛି L2, ଦୁଇଟା ସରଳରେଖା ପରସ୍ପରକୁ ଯଦି ଛେଦ କଲେ L1 L2 ପରସ୍ପର ଛେଦି, ଏଇଟା ଦୁଇଟି ସରଳରେଖା ଏକ ଓ ଅଭିନ୍ନ, L1 L2 ଏକ ଓ ଅଭିନ୍ନ, ସେମାନେ ଗୋଟେ ସରଳରେଖା ଉପରେ କି ଦୁଇଟି ଅଛନ୍ତି। ତାପରେ ଏଠି କଣ L1 L2 ସମାନ୍ତର, ଦୁଇଟି ସରଳରେଖା ହେଉଛନ୍ତି ସମାନ୍ତର ହେଇକି ଅଛନ୍ତି, କେହି କାହାରିକି ଛେଦ କରି ନାହାନ୍ତି। A1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। A1 by a2, b1 by b2, c1 by c2 ଅନୁପାତ ମଧ୍ୟରେ ତୁଳନା କରିବା। A1 by a2 is not equal to b1 by b2 କେତେବେଳେ ହେବେ ନା L1 ଓ L2 ରେଖା ଦ୍ୱୟ ପରସ୍ପର ଯେତେବେଳେ ଛେଦି ହେବେ, ଯେତେବେଳେ ପରସ୍ପର ଦୁଇ ଜଣଙ୍କୁ ଛେଦ କରିବେ ସେତେବେଳେ a1 by a2 is not equal to b1 by b2। ସଙ୍ଗତ ଓ ସ୍ୱତନ୍ତ୍ର, ଯାହାକି ମୁଁ ସର୍ଟକଟରେ ତାକୁ କୁହେ ସସ୍ୱ, ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ, କେବଳ ଗୋଟିଏ ସମାଧାନ ସମ୍ଭବ ହେବ, ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ତାପରେ a1 by a2 is equal to b1 by b2 is equal to c1 by c2। L1 O L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ ହେବେ। ଏମାନଙ୍କର କଣ ନା ସଙ୍ଗତ ଓ ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ବିଶିଷ୍ଟ ହେବେ। ଯେତେବେଳେ ଦୁଇଟି ସରଳରେଖା ଏକ ଓ ଅଭିନ୍ନ ହେବେ ବା ଗୋଟିଏ ସରଳରେଖାରେ ଯେତେବେଳେ ଦୁଇଟି ରହିବେ ସେତେବେଳେ କଣ ହେବେ ନା ଏକ ଆମର ଅସଂଖ୍ୟ ସମାଧାନ ବିଶିଷ୍ଟ ହେବେ। ଏଇଟା ହେଉଛନ୍ତି ଅସଂଖ୍ୟ ସମାଧାନ ବିଶିଷ୍ଟ। ଏମାନେ ହେବେ a2 is equal to b1 by b2 is equal to c1 by c2। ଏଟାକୁ କୁହେ ସନି, ଏଇଟା ହେଉଛି ସନି, ସଙ୍ଗତ ଓ ନିର୍ଭରଶୀଳ। ତାପରେ a1 by a2 is equal to b1 by b2 is not equal to c1 by c2 କେତେବେଳେ ହେବେ ନା L1 L2 ରେଖାଦ୍ୱୟ ସମାନ୍ତର। ଏଇଟା ଯେତେବେଳେ ସମାନ୍ତର ହେବେ ସେତେବେଳେ ଅସଙ୍ଗତ, ସମାଧାନ ଅସମ୍ଭବ ହେବେ। ଏ ଦୁଇଟା ଯଦି ଛେଦ ନ କରିବେ କିମ୍ବା ସମାନ୍ତର ହୋଇ ରହିବେ, ତାଙ୍କର ହେଉଛି ସମାଧାନ କଣ ହେବ ନା ଅସମ୍ଭବ ହେବ, ଅସଙ୍ଗତ ହେବ ଏବଂ ସମାଧାନ ଅସମ୍ଭବ ହେବ। ତାପରେ ହେଉଛି ପ୍ରତିକଳ୍ପନ ପଦ୍ଧତି। ସେ ଟେବୁଲଟା ନିହାତି ଆମକୁ ମନେ ରଖିବା ପାଇଁ ପଡ଼ିବ, ସମସ୍ତେ ମନେ ରଖିବେ ସେ ଟେବୁଲଟା। ତାର ହେଉଛି ପ୍ରତିକଳ୍ପନ ପଦ୍ଧତି। a1x plus b1y plus c1 equal to 0, a2x plus b2y plus c2 equal to 0। ଦୁଇଟା ସମୀକରଣ ସବୁବେଳେ ଦେଇଥାଏ। ଏହି ପ୍ରଣାଳୀରେ ଦତ୍ତ ସମୀକରଣ 1 ଓ 2 ଯେକୌଣସିଟିକୁ ନେଇ ସେଥିରେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରାଯାଏ। X କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ। ଯେତେବେଳେ ମୁଁ ପ୍ରତିକଳ୍ପନ ପଦ୍ଧତିଟା ବୁଝେଇବି ଆମର ଏକ୍ଜାମ୍ପଲ ନେଇକି, ସେତେବେଳେ ସବୁ ଜାଣିପାରିବେ। ତାପରେ ଅପସାରଣ ପଦ୍ଧତି। ଏହି ପଦ୍ଧତିରେ ପ୍ରଦତ୍ତ ସମୀକରଣ 1 ଓ 2 ରୁ x କୁ କିମ୍ବା y କୁ ଅପସାରଣ କରାଯାଇଥାଏ। ଏହି ପଦ୍ଧତିରେ ସମୀକରଣ x କୁ କିମ୍ବା y କୁ ଅପସାରଣ କରାଯାଇଥାଏ। ତାର ବଜ୍ରଗୁଣନ ସୂତ୍ର ହେଉଛି ବଜ୍ରଗୁଣନ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 B1। ଏହି ଉକ୍ତିକୁ ବଜ୍ରଗୁଣନ କୁହାଯାଏ। ଏଇ ଫର୍ମୁଲାଟାକୁ ସବୁବେଳେ ମନେ ରଖିବ। X by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। C1 is equal to C2 is equal to 0, A1 B2 minus A2 B1 is not equal to 0 ହେଲେ A1x plus B1y plus is equal to 0 ଏବଂ A2x plus B2y ସମୀକରଣ ଦ୍ୱୟର ସମାଧାନଟି 0 0 ଅଟେ। ଏଠାରେ ସମୀକରଣ ଦ୍ୱୟ ସମସହ ସମୀକରଣ କୁହାଯାଏ। ତାପରେ ଦେଖିବା, ଯେଉଁ ମାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ସେହି ମାଟ୍ରିକ୍ସ ବର୍ଗ ମାଟ୍ରିକ୍ସ କୁହାଯାଏ। ଯେଉଁ ମାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ସେହି ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ ନା ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଯଦି ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ଡିଟରମିନାଣ୍ଟ କୁହାଯାଏ। ଯଦି matrix A is equal to A B C D ହୁଏ ତେବେ cardinality of A is equal to A B C D ଏମିତି ଲେଖାଯାଏ। ତାପରେ ଏ ଇଣ୍ଟୁ ଡି ଏଟାକୁ ଏମିତି ଗୁଣାଯିବ, A into D minus B into C, AD minus BC ଭାବରେ ଲେଖାଯାଇଥାଏ। ତାପରେ delta x is equal to B1 C2 minus B2 C1, del y is equal to C1 A2 minus C2 A1, ଆଉ del is equal to A1 B2 minus, sorry, ଏଠି A1 B2 minus A2 B1 ହିଁ କ୍ରାମର୍ସ ରୁଲର ଅନ୍ୟ ରୂପ। ଏହାକୁ କ'ଣ କୁହାଯାଏ? କ୍ରାମର୍ସ ନିୟମ କୁହାଯାଏ। Del x is equal to B1 C2 minus B2 1, del y is equal to C1 A2 minus C2 A1, del is equal to A1 B2 minus A2 B1। ଏଟା ସମାନ ନୁହେଁ, ଏଟା ହଉଛି ମାଇନସ୍। ତାପରେ ଦେଖ, ଏଇ ଯେ del x equal to B1 C2 minus B2 C1, ଆମେ ଯେ ବଜ୍ର ଗୁଣନରେ x by B1 C2 minus B2 C1 ଲେଖୁଥିଲେ, ତେଣୁକରି ଆମେ ଏଠି ଡେଲ୍ ଏକ୍ସ ସମାନ ଏଇ ତଳଟା ଲେଖିବା, ଡେଲ୍ ୱାଇ ସମାନ ଏଇ ତଳଟା ଲେଖିବା, ଆଉ କେବଳ ଡେଲ୍ ସମାନ ଏଇ ତଳଟାକୁ ଲେଖିବା। ତାପରେ ଆସିବ ଦ୍ୱିଘାତ ସମୀକରଣ। ହଉ, ଆଜି ମୋର ପ୍ରଥମ ଭିଡ଼ିଓରେ ଥିଲା କେବଳ ହେଉଛି ଆଜି ସରଳ ସହ ସମୀକରଣ ବିଷୟରେ ସବୁ ଯେତିକି ଫର୍ମୁଲା ଗୁଡ଼ିକୁ। ତାପରେ ମୋର ନେକ୍ସଟ ଭିଡ଼ିଓରେ ମୁଁ ଦ୍ୱିଘାତ ସମୀକରଣର ଯେତିକି ଫର୍ମୁଲା ସବୁ ବୁଝେଇକି କହିବି। ମୋର ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।